ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ସେଠାରେ ରାଜନୈତିକ ପାରା ବେଳକୁ ବେଳ ବଢ଼ି ଚାଲିଛି। 2 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯାଇଥିବା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ପଶ୍ଚିମବଙ୍ଗରେ ବିଜେପି ରଥଯାତ୍ରାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ପରିବର୍ତ୍ତନ ଯାତ୍ରାକୁ ଗ୍ରୀନ୍ ସିଗ୍ନାଲ ଦେବା ପରେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ଏକ ରାଲିକୁ ସମ୍ବୋଧିତ କରିଥିଲେ। ସେଠାରେ ସେ କହିଛନ୍ତି, ରାଜ୍ୟରେ 33% ମହିଳାଙ୍କୁ ଆରକ୍ଷଣ ଯୋଗାଇ ଦିଆଯିବ। ଟିଏମ୍ସିକୁ ଆକ୍ଷେପ କରି ଶାହା ଜୟ ଶ୍ରୀରାମ ନାରା ଦେଇଛନ୍ତି। ଶାହା କହିଛନ୍ତି, ଜୟ ଶ୍ରୀରାମ କହିଲେ ଦିଦି କହୁଛନ୍ତି, ତାଙ୍କର ଅପମାନ ହେଉଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି, ବିଜେପିର ଯୁଦ୍ଧ ସୁନାର ବଙ୍ଗଳା ପାଇଁ। ଏପରିକି ସେ କହିଛନ୍ତି, ବୁଥ କର୍ମଚାରୀ ଏବଂ ଟିଏମ୍ସି ସିଣ୍ଡିକେଟ୍ ଭିତରେ ଏ ଯୁଦ୍ଧ। ଏପରିକି ଶାହା କହିଛନ୍ତି, ଆମର ଲକ୍ଷ୍ୟ ରାଜ୍ୟରେ ସୁଧାର ଆଣିବା ଏବଂ ଗରିବୀ ଦୂରୀକରଣ କରିବା, ରାଜ୍ୟରେ ମହିଳାଙ୍କ ପାଇଁ ପରିସ୍ଥିତି ବଦଳାଇବା। ରାଲିକୁ ସମ୍ବୋଧିତ କରି ଶାହା କହିଛନ୍ତି, ସତ୍ତାର ପରିବର୍ତ୍ତନ ହେବ ନାହିଁ, ଏହା ଗଙ୍ଗାସାର ପାଇଁ ସମାନ ହେବ। ଏଠାକାର ମତ୍ସ୍ୟଜୀବୀଙ୍କ ପାଇଁ ପରିବର୍ତ୍ତନର ପ୍ରୟାସ ହେବ। ଆରମ୍ଭ ହେଲା ଫଟାଫଟ କ୍ରିକେଟର ମହାକୁମ୍ଭ ପାଇଁ ଖେଳାଳି ନିଲାମୀ। 2021 ଆଇପିଏଲ୍ ପାଇଁ ପ୍ଲେୟାର ଅକ୍ସନ ଆଜି ଆରମ୍ଭ ହୋଇଛି। ପ୍ରଥମ ଦିନରେ ରେକର୍ଡ ଦାମରେ ବିକ୍ରି ହୋଇଛନ୍ତି ଦକ୍ଷିଣ ଆଫ୍ରିକାର ଷ୍ଟାର ଅଲରାଉଣ୍ଡର କ୍ରିସ୍ ମୋରିସ୍। ଏଥର ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ଦାମରେ ବିକ୍ରି ହୋଇଛନ୍ତି କ୍ରିସ୍ ମୋରିସ୍। ରାଜସ୍ଥାନ ରୟାଲ୍ସ କ୍ରିସ୍ ମୋରିସ୍କୁ 16.25 କୋଟିରେ କିଣିଛି। ଆଇପିଏଲ୍ ଇତିହାସରେ ଏହା ସବୁଠାରୁ ବଡ଼ ଦାମ। ପୂର୍ବରୁ ଏତେ ଦାମରେ କୌଣସି ଫ୍ରାଞ୍ଚାଇଜି ଖେଳାଳିଙ୍କୁ କିଣିନଥିଲା। ପୂର୍ବରୁ ଅଷ୍ଟ୍ରେଲିଆ ପେସ୍ ବୋଲର ପ୍ୟାଟ୍ କମିନ୍ସକୁ କୋଲକାତା ନାଇଟ୍ ରାଇଡର୍ସ 15 କୋଟି 50 ଲକ୍ଷରେ କିଣିଥିଲା। ତେବେ ଏ ରେକର୍ଡକୁ ଅତିକ୍ରମ କରି ଚଳିତ ବର୍ଷର କ୍ରିସ୍ ମୋରିସ୍ 16 କୋଟିର ବିଗ୍ ପ୍ରାଇସ୍ ହେଇଛନ୍ତି। ତାମିଲସାଇ ସୁନ୍ଦରରାଜନ ପୁଡୁଚେରୀର ନୂଆ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଲେଙ୍ଗାନା ସହିତ ତାଙ୍କୁ ପୁଡୁଚେରୀର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଆୟୋଜିତ ଏକ ଉତ୍ସବରେ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀଙ୍କ ଉପସ୍ଥିତିରେ ତାମିଲସାଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜମ୍ମୁ କାଶ୍ମୀର ଗସ୍ତରେ ଆସିଥିବା ବିଦେଶୀ ପ୍ରତିନିଧିମଣ୍ଡଳ ଆଜି ସେନା ଓ ଜମ୍ମୁ କାଶ୍ମୀର ପୁଲିସ ଅଧିକାରୀଙ୍କୁ ଭେଟିଛନ୍ତି। ଏହି ସମୟରେ ଘାଟିରେ ସୁରକ୍ଷା ବ୍ୟବସ୍ଥା ସହିତ ଅନ୍ୟ କେତେକ ବ୍ୟବସ୍ଥାକୁ ନେଇ ଆଲୋଚନା ହୋଇଛି। ଏସ୍ଏସ୍ପି ଅନନ୍ତନାଗ ସନ୍ଦୀପ ଚୌଧୁରୀ ଜନସାଧାରଣଙ୍କ ଅଂଶଗ୍ରହଣ, ରୋଜଗାର ଆଦି ଉପରେ ସୂଚନା ଦେଇଛନ୍ତି। କରୋନା ସମୟରେ ପୁଲିସର ଭୂମିକା କେମିତି ଥିଲା, ସେ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀନଗର ଏସ୍ପି। ସେନା ପକ୍ଷରୁ ଅନୁପ୍ରବେଶ ଉଦ୍ୟମ, ବାରମୂଳା ଅତ୍ୟାଚାର, ସୁଡ଼ଙ୍ଗ, ଡ୍ରୋନ୍ ବ୍ୟବହାର, ମୃତ୍ୟୁ ହୋଇଥିବା ପାକିସ୍ତାନ ଆତଙ୍କବାଦୀଙ୍କ ସଂଖ୍ୟା ଆଉ ସୋସିଆଲ ମିଡିଆ ମାଧ୍ୟମରେ ଆତଙ୍କବାଦୀଙ୍କ ଭର୍ତ୍ତିରେ ପାକିସ୍ତାନର ଭୂମିକା ଆଦି ଉପରେ ବିଦେଶ ପ୍ରତିନିଧିମଣ୍ଡଳୀକୁ ସୂଚନା ଦିଆଯାଇଥିଲା। ପୂର୍ବ ଲଦାଖ ସୀମାରୁ ସେନା ପ୍ରତ୍ୟାହାର ନେଇ ଭାରତ ଓ ଚୀନ ଭିତରେ ସହମତି ସତ୍ତ୍ୱେ ପଛକୁ ହଟୁନଥିଲା ଚୀନୀ ସେନା। କିଛି ଦିନ ତଳେ ସଂସଦରେ ଉତ୍ତର ରଖି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ ଯେ ଚୀନ ସେନା ପଛକୁ ହଟୁଛି। ଏଥିପାଇଁ ପ୍ରତିନିଧି ସ୍ତରୀୟ କଥାବାର୍ତ୍ତା ପରେ ଚୀନର ପିଏଲ୍ଏ ସେନା ପ୍ରତ୍ୟାହାରକୁ ତ୍ୱରିତ କରିଛି। ବୁଧବାର ଏ ସମ୍ପର୍କିତ କେତେକ ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରୁ ଜଣାପଡ଼ୁଛି ଚୀନ ପୂର୍ବ ଲଦାଖର ପେଙ୍ଗୟଙ୍ଗ ହ୍ରଦ ନିକଟରୁ ସେନା ଶିବିର, ଯୁଦ୍ଧ ଟ୍ୟାଙ୍କ ସହିତ ଅନ୍ୟାନ୍ୟ ସାମରିକ ଉପକରଣ ସବୁ ହଟାଇ ନେଇଛି। ଏହି ସାଟେଲାଇଟ୍ ଚିତ୍ରକୁ ଉପଲବ୍ଧ କରାଇଛି ମ୍ୟାକ୍ସର ଟେକ୍ନୋଲୋଜିଜ୍ ସଂସ୍ଥା। ଜାନୁଆରୀ 30 ତାରିଖର ଫଟୋ ଜାରି କରିଛି, ଯେଉଁଥିରେ ପେଙ୍ଗୟଙ୍ଗ ହ୍ରଦର ଉତ୍ତର ଉପକୂଳରେ ଚୀନ ସେନାର ଏକାଧିକ ଶିବିର ଆଉ ଯୁଦ୍ଧ ଉପକରଣ ସବୁ ଦେଖାଯାଉଛି। ହେଲେ ଫେବୃଆରୀ 16 ତାରିଖରେ ପୁଣି ସମାନ ସ୍ଥାନର ନିଆଯାଇଥିବା ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ୁଛି ଯେ ଏସବୁ ଅଞ୍ଚଳରୁ ହଟିସାରିଛି ଚୀନ ସେନା। ନୂଆ ଫଟୋରେ ପେଙ୍ଗୟଙ୍ଗ ହ୍ରଦର ଫିଙ୍ଗର ଅଞ୍ଚଳଗୁଡ଼ିକ ପରିଷ୍କାର ଦେଖାଯାଉଛି। ପରସ୍ପରର ସେନା ପ୍ରତ୍ୟାହାରକୁ ଦେଖି ଗୋଟିଏ ଗୋଟିଏ ପାଦ ପଛକୁ ଫେରୁଛନ୍ତି ଉଭୟ ଭାରତ ଆଉ ଚୀନ ସେନା। ପୂର୍ବ ଲଦାଖରେ ଥିବା ପେଙ୍ଗୟଙ୍ଗ ହ୍ରଦର ଉତ୍ତର ଓ ଦକ୍ଷିଣ ଉପକୂଳ ଅଞ୍ଚଳରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ପାଇଁ ପ୍ରାୟ ସପ୍ତାହେ ସମୟ ଲାଗିବ। ଗତ ସପ୍ତାହରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୃହରେ ଉତ୍ତର ରଖି କହିଥିଲେ ଯେ ଚୀନ ସେନା ପେଙ୍ଗୟଙ୍ଗ ହ୍ରଦର ଫିଙ୍ଗର 8 ପଛକୁ ହଟିବା ପାଇଁ ସମ୍ମତି ହୋଇଛି। ପୂର୍ବରୁ ଭାରତୀୟ ସେନା ଫିଙ୍ଗର 4 ଯାଏ ଯାଉଥିଲା ଆଉ ପାଟ୍ରୋଲିଂ କରୁଥିଲା। ହେଲେ କରୋନା କାଳରେ ଚୀନ ସେନା ଫିଙ୍ଗର 4 ଯାଏ ଆସି ଅସ୍ଥାୟୀ ବଙ୍କର, ସେନା ଶିବିର, ଅନ୍ୟାନ୍ୟ ଅସ୍ଥାୟୀ ନିର୍ମାଣ କରି ଆଡ୍ଡା ଜମାଇଥିଲା। ଏପରିକି ପାଟ୍ରୋଲିଂ ପାଇଁ ଯାଉଥିବା ଭାରତୀୟ ସେନାକୁ ବାଧା ଦେଉଥିଲା। ହେଲେ ଭାରତର ତୀବ୍ର ବିରୋଧ ପରେ ଫିଙ୍ଗର 4 ଫିଙ୍ଗର 8 ମଧ୍ୟରେ ଚୀନ ନିର୍ମାଣ କରିଥିବା ସମସ୍ତ ଅସ୍ଥାୟୀ ସେନା ଶିବିର ହଟାଇ ନେଇଛି। ଏଠାରେ ମୁତୟନ କରିଥିବା ଯୁଦ୍ଧାସ୍ତ୍ର ଓ ଅନ୍ୟାନ୍ୟ ସାମରିକ ଉପକରଣ ମଧ୍ୟ ପଛକୁ ଫେରାଇ ନେଇଛି। ଏଣିକି ପେଙ୍ଗୟଙ୍ଗର ଫିଙ୍ଗର 8 ପଛକୁ ରହିବ ଚୀନ ସେନା। ସେହିପରି ଭାରତୀୟ ସେନା ଫିଙ୍ଗର 3 ଅଞ୍ଚଳରେ ଥିବା ଧ୍ୟାନ ସିଂ ଥାପା ପୋଷ୍ଟ ନିକଟରେ ସ୍ଥାୟୀ ବେସ୍ କରି ରହିବ ବୋଲି ସଂସଦରେ ସୂଚନା ଦେଇଥିଲେ ରାଜନାଥ ସିଂ।
ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା ଏପ୍ରିଲ 1ରୁ ଆରମ୍ଭ ହୋଇ 30 ତାରିଖ ଯାଏ ଚାଲିବ। ଏଥିପାଇଁ ସରକାରଙ୍କ ପକ୍ଷରୁ ମାର୍ଚ୍ଚ ଶେଷ ସୁଦ୍ଧା ନୋଟିଫିକେସନ ଜାରି କରାଯିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଥର ମାତ୍ର 30 ଦିନ ପାଇଁ ଏହି ମେଳା ଅନୁଷ୍ଠିତ ହେବାକୁ ଯାଉଛି ବୋଲି ସୂଚନା ଦେଇଛନ୍ତି ଉତ୍ତରପ୍ରଦେଶ ଚିଫ୍ ସେକ୍ରେଟାରୀ ଓମ୍ ପ୍ରକାଶ। ସୂଚନା ଅନୁସାରେ ବିଶ୍ୱ ପ୍ରସିଦ୍ଧ ଏହି କୁମ୍ଭମେଳାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି। ଏଥର କିନ୍ତୁ କରୋନା ସଂକ୍ରମଣ ଯଦିଓ କିଛି ପରିମାଣରେ କମ୍ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ କମ୍ ହୋଇନଥିବାରୁ ଏଥିପାଇଁ ସରକାରଙ୍କ ପକ୍ଷରୁ କିଛି କଟକଣା ଜାରି କରାଯିବ ବୋଲି ସୂଚନା ରହିଛି। ଦେଶରେ ଧୀରେ ଧୀରେ କରୋନା ମାମଲା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 12,881ଟି ନୂଆ ମାମଲା ଚିହ୍ନଟ ହୋଇଛି। 101 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 11,987 ରୋଗୀ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଭାରତରେ ସଂକ୍ରମିତଙ୍କ ସଂଖ୍ୟା 1,06,56,845 ଥିବାବେଳେ ମୃତ୍ୟୁ ସଂଖ୍ୟା 1,56,014ରେ ପହଞ୍ଚିଛି। ଦେଶରେ ସକ୍ରିୟ ମାମଲା ସଂଖ୍ୟା ହେଉଛି 1,37,342। ପୁଣି ଉତ୍ତରପ୍ରଦେଶ ଉନ୍ନାଓରେ ଦଳିତ ନାବାଳିକାଙ୍କ ମୃତ୍ୟୁ। ବୁଧବାର ଉନ୍ନାଓର ଆଶହରରେ ଚାଷ ଜମିରୁ 3 ଜଣ ନାବାଳିକା ସନ୍ଦିଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଥିଲେ। ସେଥିମଧ୍ୟରୁ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଜଣଙ୍କର ଚିକିତ୍ସା କାନପୁର ରିଜେନ୍ସି ମେଡିକାଲରେ ଚାଲିଛି। ଅସୋହା ଥାନା ବବରୁହା ଗାଁର 3 ନାବାଳିକାଙ୍କୁ ଚାଷ ଜମିରେ ବେହୋସ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ବହୁତ ଫେଣ ପଡ଼ିଛି। ବିଷକ୍ରିୟା କାରଣରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସଙ୍କଟାପନ୍ନ ଥିବା ନାବାଳିକାଙ୍କର ଚେତା ଆସିନାହିଁ। ପୋଲିସର 6ଟି ଟିମ୍ ଏନେଇ ତଦନ୍ତ ଜାରି ରଖିଛି। ମୃତ ନାବାଳିକାଙ୍କ ପରିବାର ଲୋକ ସିବିଆଇ ତଦନ୍ତ ଦାବି କରୁଛନ୍ତି। ସେପଟେ ନାବାଳିକାଙ୍କ ମୃତ୍ୟୁ ନେଇ ଗାଁରେ ଅସନ୍ତୋଷ ପ୍ରକାଶ ପାଇଛି। ଧାରଣାରେ ବସିଛନ୍ତି ଗାଁ ଲୋକେ। ସେମାନଙ୍କର ଦାବି ହେଉଛି ମୃତକ ନାବାଳିକାଙ୍କ ପରିବାରକୁ ଥାନାରେ ନ ବସାଯାଉ। ଲୋକଙ୍କ ଅଭିଯୋଗ ରହିଛି ମୃତକ ନାବାଳିକାଙ୍କ ପରିବାରକୁ କାହା ସହିତ ସାକ୍ଷାତ କରିବାକୁ ଦିଆଯାଉ ନାହିଁ କ'ଣ ପାଇଁ। କୃଷି ଆଇନ ପ୍ରତ୍ୟାହାର ଦାବିରେ ରେଳ ରୋକ କଲେ ଚାଷୀ। 4 ଘଣ୍ଟା ପାଇଁ ଦେଶର ବିଭିନ୍ନ ସ୍ଥାନରେ ରେଳ ରୋକ କରିଥିଲେ ଚାଷୀ। 12ଟାରୁ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀ। 4ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଥିଲା। ତେବେ ଦିଲ୍ଲୀ, ୟୁପି, ହରିୟାଣା, ବିହାରରେ ଚାଷୀ କୃଷି ଆଇନ ପ୍ରତ୍ୟାହାର ଦାବିରେ ଧାରଣାକୁ ଓହ୍ଲାଇଥିଲେ। ରେଳ ରୋକ ପାଇଁ ଅଟକି ରହିଥିଲା ଟ୍ରେନ୍। ତେବେ ଯାହାଫଳରେ କି ଯାତ୍ରୀ ନାହିଁ ନଥିବା ଅସୁବିଧାର ସାମ୍ନା କରିଥିଲେ। ବିହାରରେ ଲକ୍ଷ୍ନୌ ରେଳ ଧାରଣାରେ ଯାହାକି ଆନ୍ଦୋଳନ କରାଯାଇଥିଲା। ବିହାର ଲକ୍ଷ୍ନୌ ରେଳ ଧାରଣାରେ ଦାବି ରହିଛି କି ତୁରନ୍ତ କୃଷି ଆଇନ ପ୍ରତ୍ୟାହାର କରାଯାଉ, ନଚେତ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ। ତୈଳ ଦର କମିବାର ନାଁ ଧରୁନି। 10 ଦିନ ହେବ ଲଗାତାର ବଢ଼ିବାରେ ଲାଗିଛି ତେଲ ଦର। ଆଜି ଦେଶର କିଛି ସ୍ଥାନରେ ଶତକ ପାର କରିଛି ତେଲ ଦର। ରାଜସ୍ଥାନର ଶ୍ରୀଗାଙ୍ଗନଗରରେ ତୈଳ ଦର 100 ଟଙ୍କା 7 ପଇସାରେ ପହଞ୍ଚିଛି।